ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ହିନ୍ଦ ମଜଦୁର ସଭା HMS ଶ୍ରମିକ ସଂଗଠନର ସମ୍ପାଦକ ଭାବେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ପ୍ରକାର ସହାୟତା ସହିତ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
ପରିଚୟ ସହିତ ଯିବା।
ମୁଁ ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ ଦାୟିତ୍ୱରେ ବାଙ୍କି ସଂଗଠନର ଏବଂ କଟକର ଏ ଅଞ୍ଚଳରେ କାର୍ଯ୍ୟ କରେ। ବିଶେଷ କରି ସଂଗଠିତ ଏବଂ ଅସଂଗଠିତ ଶ୍ରମଜୀବୀ ଜନସାଧାରଣଙ୍କୁ ହିନ୍ଦ ମଜଦୁର ସଭା ପତାକା ତଳେ ସାଙ୍ଗଠନିକ ଢାଞ୍ଚା ଭିତରେ ସଂଗଠିତ କରିବା ପାଇଁ ଉଦ୍ୟମ କରିଥାଉ।
ଆଜି ଆପଣ ହିନ୍ଦ ମଜଦୁର ସଭାର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ହେଲେ, କ'ଣ କରିବେ? ଆପଣ ଶ୍ରମିକ ସଂଗଠନ କେମିତି ବାଟରେ ନେଇକି ଯିବେ?
ଭାରତବର୍ଷରେ ଜଗତୀକରଣ, ଉଦାରୀକରଣ ପରେ ଯେଉଁ ଯେଉଁ ଶ୍ରମିକମାନଙ୍କର ଅଧିକାର ଥିଲା, ସେଥିରେ କ୍ରମଶଃ ଶିଥିଳତା ପ୍ରକାଶ ପାଉଛି ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏବଂ ସେମାନଙ୍କୁ ପ୍ରାପ୍ୟ ଦେବା କ୍ଷେତ୍ରରେ। ଏବଂ ହିନ୍ଦ ମଜଦୁର ସଭା ସମଗ୍ର ଦେଶର ଏକ ନିରପେକ୍ଷ ଲଢ଼ୁଆ ଆଗଧାଡ଼ିର ଶ୍ରମିକ ସଂଗଠନ। ଅସଂଗଠିତ ଏବଂ ସଂଗଠିତ ଶ୍ରମଜୀବୀ ଜନଗଣକୁ ନ୍ୟାୟ ଦେବା ପାଇଁ ଆଇନର ପରିଧି ଭିତରେ ଆମ ସଂଗଠନ କାର୍ଯ୍ୟ କରିଥାଏ ଏବଂ ଓଡ଼ିଶାରେ ଆର ମେମ୍ବରସିପ୍ ମଧ୍ୟ ବହୁ ଅଧିକ। ଅସଂଗଠିତ କ୍ଷେତ୍ରରେ ଆମେ କେନ୍ଦୁପତ୍ର ତୋଳାଳି, ଅଙ୍ଗନବାଡ଼ି ୱାର୍କର ଏବଂ ନିର୍ମାଣ ଶ୍ରମିକ, ଏମାନଙ୍କୁ ସଂଗଠିତ କରିବା ପାଇଁ HMS ବହୁ ବର୍ଷ ଧରି କାର୍ଯ୍ୟ କରି ଚାଲିଛି ଏବଂ କେନ୍ଦୁପତ୍ର ଶ୍ରମଜୀବୀ ଜନସାଧାରଣଙ୍କୁ ସେମାନଙ୍କ ହକ୍ ଆଉ ନ୍ୟାୟ ଦେବା ପାଇଁ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ନେତୃତ୍ୱରେ ପ୍ରଥମେ କେନ୍ଦୁପତ୍ର ତୋଳାଳି ସଂଗଠନ ଆରମ୍ଭ ହୋଇଥିଲା, ଯାହାକି ଓଡ଼ିଶାରେ HMS ସହିତ ଅନୁବନ୍ଧିତ ଥିଲା, ଏବେ ବି ଅଛି। ଏବଂ କ୍ରମାଗତ ଭାବରେ ମେହେନ୍ତର ସଂଘ, ମେଡ଼ିକାଲ କର୍ମଚାରୀ ସଂଘ, ଏଭଳି ସମାଜରେ ଯେଉଁମାନେ ଉପେକ୍ଷିତ ବର୍ଗ, ସେମାନଙ୍କ ପାଇଁ ମଧ୍ୟ ହିନ୍ଦ ମଜଦୁର ସଭା କାର୍ଯ୍ୟ କରିଥାଏ। ସେମାନଙ୍କର ହକ୍ ଦେବା ପାଇଁ ସଂଘର୍ଷ କରିଥାଏ, ସଂଗ୍ରାମ କରିଥାଏ, ଲଢ଼େଇ କରିଥାଏ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଶା ନ୍ୟୁଜ୍।